Hello friends, good morning. Welcome back to my channel Smile with Manner. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଠି ଦେଖନ୍ତୁ, ମୋର ଠାକୁର ପୂଜା ସକାଳୁ ସରିଲାଣି, ଦୀପ ଧୂପ। ଆଉ ଏଠି ମୋର ବ୍ରେକଫାଷ୍ଟ। ସକାଳୁ ମୋର ବ୍ରେକଫାଷ୍ଟ ଆଜି ଅଛି କର୍ଣ୍ଣଫ୍ଲେକ୍ କ୍ଷୀର। ଘର ପୁରା ଖାଲି। ୱାସିଂ ମେସିନ୍ରୁ କିଛି କପଡ଼ା ବାହାର କରିକି ନେଇକି ଯିବି। ଆଜି ପୁରା ଆମ ଘରେ ବନ୍ଦ, ପୁରା ରୋଷେଇ ବନ୍ଦ। ରିଜିନ୍ କ'ଣ ଇଏ କହିବି ମୁଁ। ଘରେ ଏବେ କେହି ନାହାନ୍ତି। ଓହୋ, ମୁଁ କହିବି କେମିତି? ଘରେ ଏବେ କେହି ନାହାନ୍ତି, ଏବେ କେବଳ କୁ ଆଉ ମୁଁ ଆଉ ଇଏ ରାଜ ଆଉ ଚିନୁ। ସେମାନେ ପଳେଇଛନ୍ତି କୁଆଡ଼େ, ତା ବ୍ଲଗ୍ରେ ଦେଖିବେ, ସିଓର ସେ ଦେବ। ଯାଇଛନ୍ତି ଗୋଟେ ଇମ୍ପୋର୍ଟାଣ୍ଟ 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 ପୁରା କାମରେ। ଆଉ କିଛି ବି ଜଳଖିଆ ନାହିଁ, କିଛି ବି ରୋଷେଇ କରିବିନି। ବର୍ଷା କଲେଜ ପଳେଇଛି ସକାଳୁ। ଆମେ ଜଣ ବି ଘରେ ଖାଇବୁନୁ। ଆମେ ଚାଲିଛି ପୁରା ନ୍ୟୁ ଇୟର ସେଲିବ୍ରେସନ୍ ପୁରା ଚାଲିଛି ଧୁମଧାମରେ, ବାହାରେ ଖାଇବେ। ତ ବ୍ରେକଫାଷ୍ଟ କରିଦେଲି ଘରେ। ଦେଖିବା ଲଞ୍ଚ କେଉଁଠି ହେଉଛି, ଡିନର୍ କେଉଁଠି ହେଉଛି, ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ, କାମ ସାରିଦିଏ ଫଟାଫଟ, ଲୁଗାପଟା ଶୁଖେଇ ଦିଏ। କୁହୁ ଯା ତୁ ଗାଧେଇ ଉଠୁ ୱିଣ୍ଡୁ। ଫ୍ରେଣ୍ଡସ୍, ପୁରା ହଡ଼ବଡ଼ି, ମୁଁ ପୁରା ଚେକ୍ କରି କବାଟ ଫବାଟ ଦେଇକି ଯାଉଛି। ଲୁଗାପଟା ଶୁଖେଇ ଶୁଖେଇ। ଘରେ କେହି ବି ନାହାନ୍ତି। ଆମେ ଝିଅ ଚାଲିଲୁ ଆଜି ଲଞ୍ଚରେ।
ହିରୋ ମୋଟର ଚାରି।
ହଁ, ଚାଲ, କୁର ମୋର ଚାଲିଲୁ। ଦେଖନ୍ତୁ ଆଜିର ଗେଟଅପ୍, କାପ୍ତାନ ଆଉ ଜିନ୍ସ, ଆଉ ଇଏ ମୋର ପୁରା ଅପୋଜିଟ୍, ମୋ ଝିଅ ପିନ୍ଧିଛି କୁର୍ତ୍ତି ଆଉ ଲେଗିନ୍ସ।
ଗାଡ଼ି ଚାବି କାଇଁ?
ତ ଚାଲନ୍ତୁ ଯିବା ଫଟାଫଟ। ମୁଁ ଆଜି କିଛି କାଜଲ ଫାଜଲ ଲଗେଇନି, ବହୁତ ତରତର, ବହୁତ ହଡ଼ବଡ଼ି, ଖାଲି ଲିପଷ୍ଟିକ୍ ଲଗେଇ ଦେଇଛି। ତ ବର୍ଷା ପାଇଁ ରୋଷେଇବାସ କରିକିରି ମାନେ ଇଏ ଭାତ ପଲଉଟା ପୁରା କରିଦେଲି। ସିଏ ଏକା ଅଛି, ସିଏ ଆସିନି ଯାଏ। ଆସିଲେ ଆମେ ତାକୁ ନେଇଥିଲୁ, ତା ଟାଇମ୍ ଲେଟ୍, ସିଏ 2:30 3ଟା ପାଖାପାଖି ହେଇଯିବ ପହଞ୍ଚିବାକୁ। ତ ଚାଲ ଚାଲ, ମାସ୍କ ଆଣିଲୁ। ତ ଆମେ ଚାଲନ୍ତୁ, ଆଜି ଗୋଟେ ନୂଆ ରେଷ୍ଟୁରାଣ୍ଟ ଯାଉଛୁ, ଆପଣଙ୍କୁ ଯଦି ପସିବୁଲ୍ ହେବ ଦେଖେଇଦେବି, ମୁଡିଜ୍ ବ୍ଲୁ, ଯେଉଁଟାକି ଗଜପତି ନଗରରେ ଅଛି। ତ ଚାଲନ୍ତୁ ଯିବା ଫଟାଫଟ, ନୋ ଲେଟ୍।
ନିଅ।
ମୋର ଏଇଟା ମୋତେ ଲଡୁ ଦେ, ଏଇଟା ନେ ତୁ। ଆଉ ଚାଲନ୍ତୁ, ଆଉ ଗପିବିନି, ତାଲା ଯିବି ଏଇଟା ସବୁ ରେଡ଼ି। ଚାଲ ଚାଲ, ଚାଲ ଛାଡ଼ିଦେ।
ଗାଡ଼ି ଚାବି। ଫଟୋ ଡ୍ରଇଂ କରି।
Nature lover, not natural.
Okay.
ଏଇଠି ନେଚର କମ ଦେଖାଯାଉଛି, ପର ମତେ ଦୋକାନ ଅଧିକ ଦେଖାଯାଉଛି।
ଏଇ ଫଟୋ ଠିକ ଅଛି ମା, ଦେଖେ ଫଟୋଟା, ଏ ଫଟୋଟା।
Moody Blues.
ନାଚି ଲଙ୍କା
ଫଟୋ ଉଠେଇବୁ?
ଦେ।
ଉଠା। ତ ଫ୍ରେଣ୍ଡସ୍, ଆମେ ଆସିଗଲୁ ମୁଡି ବ୍ଲୁଜ୍, ମୁଡିଜ୍ ବ୍ଲୁ କହିଥିଲୁ, ମୁଡି ବ୍ଲୁଜ୍। ତା ତଳେ ଅଛି ଇଏ ବାର୍ବିକ୍ୟୁ ନେସନ୍। ବାର୍ବିକ୍ୟୁ ନେସନ୍ର ଉପରଟା ହେଉଛି ମୁଡି ବ୍ଲୁଜ୍। ତ ଫାର୍ଷ୍ଟ ଟାଇମ୍ ଆସିଛୁ ଆମେ ଏଇ ରେଷ୍ଟୁରାଣ୍ଟକୁ। କେମିତି କ'ଣ ଖାଇବା ମୁଁ କହିଦେବି। ତାର ଏମିତି ବାହାର ଭିଉଟା ଏମିତି ପୁରା। ତ ଆମେ କିଛି ଲୋକ ଆସିଗଲୁ, ଆଉ କିଛି ଲୋକ ଆସିବେ, ତାପରେ ଆମେ ଏଣ୍ଟ୍ରି ମାରିବୁ। ଏବେ ଚାଲନ୍ତୁ ଭିତରକୁ ଯିବା। ଟ୍ରି ୱାଓ, ବଢ଼ିଆ ରେଷ୍ଟୁରାଣ୍ଟ ହେଇଛି, ବଢ଼ିଆ ହେଇଛି। କି ଫୁଲ୍, ସବୁ ଟେବୁଲ ଫୁଲ୍। ତ ଆମର ଏଇଠି ବୁକ୍ ହେଇଛି, ଦେଖନ୍ତୁ କେମିତିଆ ଜାଗାଟା ବୁକ୍। ତ ଆମମାନଙ୍କର ଏଇ ଟେବୁଲ ବୁକ୍ କରାହେଇଛି, ବଢ଼ିଆ ହେଇଛି ଗୋଟେ ସେପାରେଟଲି। ଆଉ ଏପଟ ଭ୍ୟୁଜ୍ ଦେଖନ୍ତୁ, ଦେଖେଇଦେବି। ଏମିତି ଗୋଟେ ଗୋଟେ କରାହେଇଛି, କ'ଣ ତାକୁ କହନ୍ତି, କଟେଜ ନାଇଁ, ରୁମ୍ ଟାଇପ୍ର କ'ଣ ବସିବ ସବୁ, ଯାହାଙ୍କର ଅଧିକା ଗେଷ୍ଟ ଥିବେ।
ଥଣ୍ଡା ହେଇଛି। ଆମେ ଯୋଉ ସ୍ପେଲିଂ ଗେମ୍ ଖେଳୁଛୁ, ଏଟା ନା ଆଲାଉ, ନୋ ଆଲାଉ।
ତ ଫ୍ରେଣ୍ଡସ୍, ଆମେ ବସିଯାଇଛୁ ଏଠି ଆସି, କଥା ଶୁଭୁନି, ମ୍ୟୁଜିକ୍ ବାଜୁଛି। ବହୁତ ବଢ଼ିଆ, ବହୁତ ବଢ଼ିଆ ଆଟମସ୍ଫିୟର। ତ ଭିଡ଼ରେ ମୁଁ ଆଉ ଗପି ପାରୁନି। ଏମାନେ ଏନ୍ଜୟ ଏପଟେ, ଆମେମାନେ ଏପଟେ।
ରାଇସ୍
ଖାଇବା ଅର୍ଡ଼ର ଦିଆ ଚାଲିଛି।
କୋଉଟା? ସିଏ ତ ଶଳା ଯେତିକି ଗାଡି ତାର ଲାଗୁଛି ଏଠି ସେତିକି ଗାଡି ନାହିଁ, ମାନେ ଫୁଲ ଆମ ଖଟିଆଡୁ। ତୁମର ପନିର କରିଦେବି। କରି ଖାଇବୁ?
ଡାଲି ନେବୁ? ଡାଲି
ବାସ୍।
ସାଙ୍ଗ ହେଲା ବେଳକୁ।
ମୁଁ ତ ଖାଇବିନି,
ନାଇଁ।
ଆଉ ସବୁ ସବୁବେଳେ ସେଇଠି ନାଁଟା ଭୁଲିଗଲି।
ମୋର ସରିଯାଇଛି।
R&B rest house ଗୋଟେ ଥିଲା। ତମେ ଯୋଉଟା କହୁଛ, ପୁରୀରୁ ବାହାରିଲା ବେଳେ ମାଳତୀ କୋଟପୁର ପୂର୍ବରୁ ବାଁ ପଟେ କରିଛି ଏବେ ନୂଆଟା ବିକ୍ରି କରିଛି। ସେଇଟା ତ ଆଉ ଗୋଟେ ଚିକେନ ଅଧିକା ହେଇଯାଇଛି। ନାଇଁ, ଖାଇଲେ ଗୋଟେ ଫିଙ୍ଗର ତ।
ଚାଲନ୍ତୁ, ଆମର ଖାଇବା ପିଇବା ଲଞ୍ଚ ସରିଲା ମୁଡି ବ୍ଲୁଜ୍ରେ। ଫ୍ରେଣ୍ଡସ୍, ଶାନଦାର ଶାନଦାର ଲଞ୍ଚ ସରିଲା ମୁଡି ବ୍ଲୁଜ୍ରେ। ଚାଲନ୍ତୁ, ଡିନର କୋଉଠି ମାନେ ଆହୁରି ଭଲସେ ମୁଁ ଟ୍ରାଏ କରୁଛି ଦେଖିବା, ଦେଖି ହେଉନି। ଗହଳି ଭିତରେ ଟିକେ ଗପସପ ଭିତରେ ବୁଲି ମୁଁ ଯାଉଛି। ନେକ୍ସଟ ଡିନର କୁଆଡ଼େ ଯାଉଛୁ ଟ୍ରାଏ କରିବି ଭଲସେ ଆପଣଙ୍କୁ ଦେଖିବା ପାଇଁ। ତ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ମୁଡି ବ୍ଲୁଜ୍ର ପ୍ରାଇସ୍ ବି ଏତେ ହାଇ ନୁହଁ, ତ ସମସ୍ତେ ଆସିପାରିବେ। କେଉଁମାନେ ଆସିଛନ୍ତି ମୋତେ ସିଓର ସିଓର କମେଣ୍ଟ ବକ୍ସରେ କହିବେ। ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା। ତାପରେ ଚିନୁ ହେରିକା ଆମେ ଦିନେ ଚିନୁ ସବୁବେଳେ କହେ ଏଠିକି ଆସିବ ଆସିବୁ, ତୁ କେବେ ଆସିନୁ, ତ ଆସିବୁ ଆପରେ ନେକ୍ସଟ ଟାଇମ୍। ତ ଫ୍ରେଣ୍ଡସ୍ ମାନେ, ଏବେ ଚାଲିଲୁ ଆମେ ଡିନରରେ ଆଉ ଗୋଟେ ରେଷ୍ଟୁରାଣ୍ଟ, ଆଉ ଗୋଟେ ହୋଟେଲକୁ। ଚାଲନ୍ତୁ ଯିବା, ଦେଖେଇଦେବି କୋଉଠି ଯାଇ ପହଞ୍ଚୁଛି। ଏଠି ମ୍ୟାଡ଼ାମ୍, ଟିକି ଆଉ ମୁଁ। ଆଜିର ଦିନ ପୁରା ଖାସ୍ ଖାସ୍, ଆସିଲେ ଆପଣମାନଙ୍କୁ କହିବି, ଦେଖା କରିବି। ଚାଲନ୍ତୁ ସେଠି ଖାଇବା ଏନ୍ଜୟ କରିବା।
ହଁ।
ଭିଡ଼ିଓ।
ତ ଫ୍ରେଣ୍ଡସ୍, ଆମେ ଆସିଗଲୁ ସମସ୍ତେ। ଆଜି ପୁରା ଖାସ୍ ମଜାଦାର। ଇଏ ହେଲା ବବଲୁ। ଚାଲନ୍ତୁ ଯିବା। ଏ ବର୍ଷ ପୁରା ଖାସ୍ ଲାଷ୍ଟ 3 ଡେଜ୍, ବର୍ଷର ଲାଷ୍ଟ 3 ଡେଜ୍ ମୋର ପୁରା ଖାସ୍ ଚାଲିଛି। ଆଜି ଆସି ଲଞ୍ଚରେ ଡିନରରେ ଆସିଗଲୁ ଆମେ ମେଫେୟାର।
ଠିକ ସେ ନାକ ବନ୍ଦ କର।
ଏପଟେ ପଳେଇବା ଆମେ, ଏପଟେ ଯିବା।
ଏଇଠି ଖୋଲିଲା ଖୋଲିଲା, ଆସ ଆସ ମାନା ଆସ।
ଦେଖନ୍ତୁ, ଖ୍ରୀଷ୍ଟମାସ ପାଇଁ କେତେ ସୁନ୍ଦର ସଜା ହେଇଛି, କେତେ ସୁନ୍ଦର, ବହୁତ ସୁନ୍ଦର ସଜାବଟ।
ମାମା, ଏଇଟା ସେଇଟା ଦେଖିକି
ନାଇଁ, କୁଆଡ଼େ ଯା, ରଜା ରାଗିବ, ଆମେ ପଛେ ଆସିବ।
ଇଏ
ସେମିତି ମୁହଁଟା କାହିଁକି ବିକୃତିଆ କରୁଛୁ?
ଆମ ଓମ୍, ଇଏ ତାଙ୍କ ମମି। ଏଇଠି ବି ଦେଖନ୍ତୁ, ବହୁତ ସୁନ୍ଦର ସଜାବଟ, ବହୁତ ସୁନ୍ଦର ସଜାବଟ। ସ୍ନୋଫଲ୍ ହଉଛି, ସ୍ନୋଫଲ୍ ହଉଛି ଆଙ୍କ ଭିତରେ।
ଏପଟେ ଆସ, ଏପଟେ ଆସ।
ଆହୁରି ନା ସୁନ୍ଦରୀ ମାନେ ଘର କାହିଁ ଦେଖାଯିବ।
ମୁଁ ଆସିକି ଏଇ ଯୋଉ ଭାଙ୍ଗିଗଲି ଜି ସିଂ ଗଳି ପାଖରେ। ଓଲା ଭିତରେ ଗଣ୍ଡଗୋଳ ଫଣ୍ଡଗୋଳ କ'ଣ ହେଇଛି କ୍ୟାମେରା
ପାମ୍ପଡ଼ ଖାଅ।
ହେଲା 690।
ସମସ୍ତଙ୍କୁ ବଢ଼ିଆ ଲାଗିବ ସେଇଟା। ତ ଫ୍ରେଣ୍ଡସ୍, ଆମର ଷ୍ଟାର୍ଟର ଆଇଟମ୍ ଆସିଗଲା। ଚାଲନ୍ତୁ ଗୋଟେ ଗୋଟେ ଦେଖେଇଦେବି ଆପଣମାନଙ୍କୁ, ଲାଳ ଗଡ଼େଇବେ ଯେମିତି। ଏପଟେ ଦେଖନ୍ତୁ, ହସୁଛନ୍ତି ମ୍ୟାଡ଼ାମ୍, ଟିକି ମ୍ୟାଡ଼ାମ୍ ହସୁଛନ୍ତି ମୋ କଥା କହୁଛି ବୋଲି, ଭିଡ଼ିଓ କରୁଛି ବୋଲି, ବ୍ଲଗ୍ କରୁଛି। ତ ଚାଲନ୍ତୁ ଖାଏ, ଲାଳ ଗଲାଣି, ଆଉ ସମ୍ଭାଳି ହେବନି।
ସେଠି ପିଲାକୁ ଟିକେ ପନିର ଦେଇଦେବ।
କ୍ୟାପ୍ସିକମ୍।
ପନିର ମିଡ଼ିୟମ୍ ଟିକେ ଟିକେ।
ଖାଇବା ଲଞ୍ଚ ଫ୍ରି, ବ୍ରେକଫାଷ୍ଟ ରହୁଛି।
ଦେଲା ପଇସା ମୁଁ ତାପରେ ଅଧିକା କହିବି। ବୋଉ ମଲା ପରେ ମତେ କହିଲା, କିଛି ଉତ୍ତର ନଦେଇ ପଳେଇ ଆସିଲା।
ତ ଠିକ୍ ସେ କରୁନାହାନ୍ତି।
ନା।
ପାଗଳା ଲୋକ।
ହଉ, ଠିକ୍ ଅଛି। ହଉ, ମୁଁ କହୁଛି ରହ, ଟିକେ ଜ୍ୟୋତିକା କହିଦିଏ।
ତ ଟେଷ୍ଟି ଟେଷ୍ଟି ଚାଇନିଜ୍ ଆମେ ଡିନର କରିଦେଲେ ନାଇଁ, ପୁରା ଏଇ ଯାଏଁ ଖାଇଦେଇଛି ମୁଁ। ତୁ
ମୁଁ ଏତିକି ଯାଏଁ ଖାଇଦେଇଛି।
ତ ସମସ୍ତେ ଆହୁରି ଗପସପ ମାରୁଛନ୍ତି, ଆମେ ତିନି ପଳେଇ ଆସିଛୁ କୁଆଡ଼େ, ତଳେ ଟିକେ ବୁଲିବୁ, ଦେଖିବୁ କ'ଣ ଡେକୋରେସନ୍ ହେଇଛି ନ୍ୟୁ ଇୟର୍ ପାଇଁ।
ହଁ। ମୋର ଡେକୋରେସନ ନ୍ୟୁ ଇୟର ପାଇଁ ଫେଭରେଟ ଫେଷ୍ଟିଭାଲର ଡେକୋରେସନ ହେଇଛି।
ଆଚ୍ଛା, ଆମେ ଟିକେ ତଳକୁ ସମସ୍ତେ ପଳେଇ ଆଇଲୁ। ମାନେ ଏତେ ପେଟ ପୁରା ମାନେ ଭର୍ତ୍ତି ହେଇଯାଇଛି ଯେ। ବହୁତ ସୁନ୍ଦର ଖ୍ରୀଷ୍ଟମାସ ଟ୍ରି ଏଗୁଡ଼ା ସବୁ ସଜା ହେଇଛି, ବହୁତ ବଢ଼ିଆ। ଏପଟେ ଦେଖନ୍ତୁ କେତେ କ୍ୟାଣ୍ଡେଲ୍ ଲାଗିଛି। ୱାଓ, ସ୍ନୋଫଲ୍ ହଉଛି। କ'ଣ କହିଲୁ? ସ୍ନୋଫଲ୍ ହଉଛି ନାଇଁ?
ନକଲି ସ୍ନୋଫଲ।
ଏଟା ଦେଖିଦିଅନ୍ତୁ, ମୁଁ ଆଗରୁ ଆପଣଙ୍କୁ ଦେଖେଇଥିଲି ବୋଧେ, ଫିର୍ ବି ଆଉ ଥରେ ଦେଖେଇ ଦଉଛି। ତ ଏପଟେ ଯୋଉ ସଜା ହେଇଛି, ସେପଟେ ଗୋଟେ ପାର୍ଟି ଚାଲିଛି ବୋଧେ ନା? ସେପଟେ ଗୋଟେ ଫଙ୍କସନ୍ କ'ଣ ଚାଲିଛି, ରିଙ୍ଗ ସେରେମନି କି କ'ଣ ଗୋଟେ ଚାଲିଛି। ତ ଆମର ଏମିତି ହେଇଗଲା ନ୍ୟୁ ଇୟର୍ ସେଲିବ୍ରେସନ୍ ପୁରା। ମାନେ ସବୁ ବର୍ଷ, ଲାଷ୍ଟ ଇୟର୍ ତ କରୋନା ପାଇଁ କିଛି ହେଇନଥିଲା, ଆଉ ବାକି ଯୋଉ ବର୍ଷ ଯାକ ସାର୍ କ'ଣ କରନ୍ତି ନା କିଛି ନା କିଛି ଗୋଟେ ରେଷ୍ଟୁରାଣ୍ଟର ପ୍ରୋଗ୍ରାମ୍ ରଖନ୍ତି। ଆଗରୁ ତ ମେଲୋଡ଼ି ପ୍ରୋଗ୍ରାମ୍, ପୁରା ମେଲୋଡ଼ି ପ୍ରୋଗ୍ରାମ୍, ମେଲୋଡ଼ି ପାର୍ଟି ଆସି ପୁରା ପ୍ରୋଗ୍ରାମ୍ କରନ୍ତି, ପୁରା 40-50 ଗେଷ୍ଟ ରଖିକିରି ସାର୍ ପୁରା ଏମିତି ସେଲିବ୍ରେଟ୍ କରନ୍ତି ସମସ୍ତଙ୍କୁ ପୁରା। ମାନେ କ'ଣ କହିଲେ, ଦରିଆ ଦିଲ ଭଳିଆ ତାଙ୍କୁ। ମାନେ 3 ଦିନ, ମାନେ ଆଜି ହେଲା ସେକେଣ୍ଡ ଡେ। ସେକେଣ୍ଡ ଡେ ଆମେ ଲଞ୍ଚ ଆଉ ଡିନର୍ ପୁରା ବୁଲି ବୁଲି ସବୁ ରେଷ୍ଟୁରାଣ୍ଟ କରୁଛୁ। ମାନେ ସାର୍ଙ୍କୁ ଖୁଆଇବା ଆଉ ଖାଇବା ଆଉ ଖୁଆଇବା ସାଙ୍ଗସାଥିଙ୍କୁ ଧରିକି ପୁରା ମାନେ ତାଙ୍କୁ ବହୁତ ବହୁତ ମାନେ କ'ଣ କହନ୍ତି କହିଲେ ଖୁସି, ପୁରା ତାଙ୍କ ହାର୍ଟରୁ ଗୋଟେ ଖୁସି। ତ ସବୁ ବର୍ଷ ଏମିତି ହୁଏ। ଲାଷ୍ଟ ଇୟର୍ ମୁଁ ଦେଖେଇ ପାରିନି, ମାନେ ହେଇ ତ ନଥିଲା ଆଉ ଦେଖିବାକୁ କିଛି ପ୍ରୋଗ୍ରାମ୍ ହେଇନଥିଲା ବାସ୍ କରୋନା ଯୋଗୁଁ। ତ ଏ ବର୍ଷ ଦେଖିଲେ, ଏ ବର୍ଷ ଟିକେ ହଟକେ ହେଲା। ଆଉ ସବୁ ବର୍ଷ ମାନଙ୍କରେ ଏମିତି ଅଲଗା ଅଲଗା ଦିନ ଛାଡ଼ିକି ଗୋଟେ 25th, ଗୋଟେ 31st ଏମିତି ରୁହେ। ବଟ୍ ଏ ବର୍ଷ ଆମର 2 ଡେଜ୍ ଖାସ୍ କରି ଓମ୍ ପାଇଁ, ତାଙ୍କ ନାତିଙ୍କ ପାଇଁ ସାର୍ କରିଥିଲେ। ସାର୍ ବଟା ତାଙ୍କ ନାତି ପାଇଁ ଅଜା ଆଉ ଆଈ ଏଇ 2 ଡେଜ୍ ଯେଉଁ କଲେ ପ୍ରୋଗ୍ରାମ୍ ଖାସ୍ ତମ ଜଣଙ୍କ ପାଇଁ ନା,
ହଁ,
ଆଙ୍କ ପାଇଁ 2 ଡେଜ୍। ଏମାନେ ପୁରା ଆସିକିରି ଅଛନ୍ତି ମାମୁଁ ଘରେ 2 ଡେଜ୍, 4 ଟାଇମ୍ ଆମେ ଖାଉଛୁ।
ଲଗାତାର 4 ଦିନ ହେଲା, ମାନେ 2 ଦିନ, 2 ଡେଜ୍ ହେଲା ଆମେ ଚାରିଥର ଆମେ ହୋଟେଲରୁ ଖାଇଲୁଣି। ଓ ବି ମସ୍ତ ଚାଇନିଜ ଖାଇବା।
ତ ଏମାନେ
ଏ ଏତେ ଚାଇନିଜ ଖାନା ପେଟ ଭରିଯିବ, पर फिर भी ଖାଉ।
ଦି ଭାଇ ଏମାନେ। ଇଏ ତା କକାଙ୍କ ପୁଅ, ଓମ୍ର କକାଙ୍କ ପୁଅ ବବଲୁ ହେଲା ଓମ୍, ଚିହ୍ନିଦେଲି। ଚାଲନ୍ତୁ, ଆମେ ପଳେଇ ଆସିଥିଲୁ, ଯିବା ଯିବା ଏଥର ଉପରକୁ। ଏମାନେ ବୁଲିବା ମଧ୍ୟ।
ନାଇଁ, ଆଉ ଟିକେ ବୁଲିବା।
ଆଉ କୁହୁ ଆସିନି, କୁହୁକୁ ଏମାନେ ମିସ୍ କରୁଛନ୍ତି। କୁହୁକୁ ଟିକେ ଛିଙ୍କ ଫିଙ୍କ ହେଇଗଲା। ସେମାନେ ତାଙ୍କର ଘରେ ତା ମାମା ପାପାଙ୍କର ଆଜି ଛୁଟି ଥିଲା, ତା ପାପା ସାଙ୍ଗରେ ସେ ତାର ଆଜି ଯାହାହେଲେ ଟିକେ ଟାଇମ୍ ସ୍ପେଣ୍ଡ କରିବ, ତ ସେ ସେଠି ଅଛି। ତ ମୁଁ ଏଠି, ମୋତେ ଏଇ ଜାଗାଟା ଡେକୋରେସନ୍ ବହୁତ ବଢ଼ିଆ ଲାଗେ, ତ ମୁଁ ଖାଇ ପିଇକି ପଳେଇ ଆସେ ଯେମିତି ହେଲେ।
ठीक है, तुम हमको ये
ଆଉ ବାହାରଟା ବି ଚାଲନ୍ତୁ ଦେଖେଇ ଦେଉଛି ବାହାରର ଭ୍ୟୁ। ବଢ଼ିଆ ସୁନ୍ଦର ଫାଉଣ୍ଟେନ୍, ମସ୍ତ ଫାଉଣ୍ଟେନ୍ ଦେଖନ୍ତୁ ଡେକୋରେସନ୍। ଏଇଠି ଫାଉଣ୍ଟେନ୍, ଆହୁରି ଦୁଇଟା ଖଣ୍ଡେ ଫାଉଣ୍ଟେନ୍ ଅଛି। ଚାଲନ୍ତୁ, ସେ ମୁଁ ଆଉ ମାନେ ଆସିଲେ ସେମାନଙ୍କ ସାଙ୍ଗରେ ସୁଟିଂ ଫୁଟିଂ କରିପାରିବିନି ବୋଲି ମୁଁ ଆଗ ଆସି ଆପଣଙ୍କ ପାଇଁ। ଓ ଚାଲ ଚାଲ ଯିବା, ଚାଲନ୍ତୁ। ସବୁ ଫଟୋ ଫଟୋ ନେଉଛନ୍ତି ସମସ୍ତେ। ଏଇ ଜାଗାଟା ଦୂରରୁ ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର ଖ୍ରୀଷ୍ଟମାସ ଟ୍ରି। ଚାଲ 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 ଚାଲ। ଏଥର ଆମେ ଯିବୁ ସିଧା ଘରକୁ, ଗୋଟେ ଲମ୍ବା ନିଦ ନବୁ, ସକାଳୁ ଉଠିବୁ, ସ୍ୱପ୍ନ ଦେଖିବା, ସୁଇଟ୍ ସୁଇଟ୍ ଡ୍ରିମ୍ ଦେଖିବା।
ହଁ, ନନ୍ ଷ୍ଟପ୍ ଟିକେ ଲଗେଇଦବା, ନନ୍ ଷ୍ଟପ୍।
ନାଇଁ ନାଇଁ, ଜମା ନାଇଁ, କୁଆଡ଼େ କୁଆଡ଼େ ଦଉଛି ତାପରେ। ତ ଚାଲନ୍ତୁ, ଏକାଥରେ ଯାଇ ଘରେ ଦେଖା କରୁଛି।
ଷ୍ଟପ୍ କରିଦେଲେ।
ହଁ, ବାଏ।
ଚାଲ, ଫ୍ୟାନ୍ ଟିକେ ଲଗେଇଦବା, ଫ୍ୟାନ୍।
ହାଏ।
ତ ଚାଲନ୍ତୁ ଫ୍ରେଣ୍ଡ, ଘରକୁ ଯିବା। ଏ ବର୍ଷର ନ୍ୟୁ ଇୟର୍ର ସେଲିବ୍ରେସନ୍, ଯେଉଁଟା ରେଷ୍ଟୁରାଣ୍ଟରେ ଖାଇବା ପିଇବା ସେଲିବ୍ରେସନ୍ ଲାଷ୍ଟ ସରିଲା, ଆଉ ଏବେ ଆସିବୁନୁ। Bye bye, good night. ଆଶା କରୁଛି ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ ଆଉ କମେଣ୍ଟ ଦେବାକୁ ବିଲକୁଲ ବି ପଛେଇବେନି। Bye bye, good night, sweet dream. ଏ ଚାଲିଛି ଗପସପ।